ଦେଇଛନ୍ତି। ଭକ୍ତଙ୍କ ବିଚାରରେ ପ୍ରଭୁଙ୍କ ପାଇଁ ଭକ୍ତିର ଭାବ ଏତିକି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି। ସେ ଭକ୍ତ ତାଙ୍କର ଭକ୍ତିର ଠାକୁରଙ୍କୁ କିଭଳି ଭାବରେ ଅନୁଭବ କରିଛନ୍ତି, ପ୍ରଭୁ ତାଙ୍କ ପ୍ରତି କିଭଳି ଦୟା କରିଛନ୍ତି, କୃପା କରିଛନ୍ତି, ନିଶ୍ଚିତ ଭାବରେ ଜାଣିବା। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ସୁଦର୍ଶନ ଡାଳୁଆ, ଘର ନରସିଂହପୁର, ବଡ଼ମ୍ବା ଆଠଗଡ଼ ନରସିଂହପୁର।
ସୁଦର୍ଶନ।
ରହୁଛି ବାରଙ୍ଗ। ରହୁଛି ବାରଙ୍ଗରେ।
ବାରଙ୍ଗରେ କ'ଣ କରୁଛନ୍ତି?
ଏଠି ଦୋକାନ କରିଛି ଆଜ୍ଞା।
ବ୍ୟବସାୟୀ ଚାଲିଛି? ବ୍ୟବସାୟୀ ଚାଲିଛି ଠିକ?
ଆଜ୍ଞା, ପ୍ରଭୁଙ୍କ କୃପାରୁ ଚାଲିଛି ଠିକ ସେ।
ଆଜି କେମିତି ବ୍ୟବସାୟୀ ବନ୍ଦ କରି ପ୍ରଭୁଙ୍କ କଥା ମନେ ପଡ଼ିଲା?
ଆଜ୍ଞା, ଆଜି ବୋଲି ନୁହଁ, ମୁଁ ଯେତେବେଳେ ମନ ମୁଁ ସେତେବେଳେ ପଳେଇ ଆସେ। କାଲି ସକାଳେ, କାଲି ରାତିରେ ଭାବିଲି, ଦି ଜଣଙ୍କୁ ଡାକିଲି, କେହି ଆସିଲେନି, ମୁଁ ବାଧ୍ୟ ହେଇକି ଏକା ଏକୁଟିଆ ପଳେଇ ଆସିଲି।
ଆଗ ବ୍ୟବସାୟ ନା ଆଗ ପ୍ରଭୁ?
ଆଜ୍ଞା, ବ୍ୟବସାୟ ତ ନ କଲେ ପେଟ ପାଟଣା ପୋଷିବା ଯେଣୁ ଆମେ ଜୀବନ ଯାପନ କରୁଛେ, ତେଣୁ ପ୍ରଭୁଙ୍କୁ ତ ତାପରେ ନିଶ୍ଚିତ ଧରିବାକୁ ପଡ଼ିବ।
ବ୍ୟବସାୟ ସବୁଦିନ କରିବା, ତା ଭିତରେ ବି ଆମେ ପ୍ରଭୁଙ୍କ କଥା
ଡାକିବା ନ ଡାକିଲେ କେମିତି ହବ? କିନ୍ତୁ ସଂସାର ଚଳିବ କେମିତି? ପ୍ରତ୍ୟେକ କଥାରେ ହିଁ ଆମକୁ ସାହାଯ୍ୟ କରନ୍ତି ଭଗବାନ।
ପ୍ରଭୁଙ୍କୁ ଡାକିବାକୁ ପଡ଼ିବ, ସଂସାର କେମିତି ଚଳିବ? ବାସ୍ତବରେ ପ୍ରଭୁଙ୍କୁ ଡାକିଲେ ହିଁ ସଂସାର ଚଳେ।
ଆଜ୍ଞା।
ଆପଣ ସବୁବେଳେ ପ୍ରଭୁଙ୍କୁ ଡାକନ୍ତି?
ଆଜ୍ଞା, କର୍ମ ଭିତରେ ଏମିତି ମୁଁ ଭିତରେ ଅନ୍ତରରେ ଥିଲେ ସବୁବେଳେ ଡାକିବା, ଡାକିବାନି କାହିଁକି? କର୍ମ ସିନା ବନ୍ଦ କରିଦେଲେ ଆମେ ଠାକୁରଙ୍କୁ ଡାକିପାରିବା, ଇଏ କରିବା। ତେଣୁ କର୍ମ ଚାଲିଥାଉ, ଯଦି ମନରେ ଥାନ୍ତି ସବୁବେଳେ ହିଁ ତାଙ୍କୁ ଡାକିବାକୁ ପଡ଼ିବ।
ବାସ୍ତବରେ ମନରେ ରହିଲେ ସେ ସବୁଦିନ ରୁହନ୍ତି।
ଆଜ୍ଞା।
ପ୍ରଭୁ ନିଜେ ମନକୁ ଖୋଜନ୍ତି, ହୃଦୟକୁ ଖୋଜନ୍ତି। କାହାର ହୃଦୟ କେତେ ସଫା, କିଏ ଅଛି, କିଏ ନିଷ୍ପାପ, ସେଇ ହୃଦୟକୁ ସେ ଖୋଜି ତାରି ହୃଦୟରେ ବସନ୍ତି। ଆପଣ ଗୀତା, ଭାଗବତ, ପୁରାଣ ଶାସ୍ତ୍ର ସବୁ ପଢନ୍ତି କି?
ଆଜ୍ଞା, ପଢ଼େ ଯେ ଏବେ ତ ଟିକେ ଆଖିରେ ଟିକେ ହେଇଗଲାଣି, ତେଣୁ ମୁଁ ପଢ଼ୁନି। ଝିଅ ବି ମୋଠୁ, ମୋ ଝିଅ ସବୁବେଳେ ଗୀତା ଭାଗବତ ସବୁ ଇଏ କରି, ଝିଅ ବି ନିଜେ ପଢ଼ୁଛି ସବୁବେଳେ।
ଆଖିର ଦୃଷ୍ଟି ଶକ୍ତି କମିଗଲାଣି।
ଆଜ୍ଞା, ଏଇ ଯୋଉ
ସବୁ ଶକ୍ତିର ମାଲିକ ହେଉଛନ୍ତି ଜଗନ୍ନାଥ।
ଆଜ୍ଞା।
ଜଗନ୍ନାଥଙ୍କୁ କହୁନାହାନ୍ତି?
ହଁ, ମୁଁ ତ ସବୁବେଳେ ଜଣଉଛି, ପ୍ରଭୁଙ୍କର ନିଶ୍ଚିତ କେତେବେଳେ ଦୟା ହବ, ପୁଣି ଆଉ ଥରେ ତାକୁ ପୁନରାବୃତ୍ତି କରିବି ଆଉ କ'ଣ।
ଦୟା ହବ ବୋଲି ବିଶ୍ୱାସ ଅଛି?
ଆଜ୍ଞା, ବହୁତ ବିଶ୍ୱାସ ଅଛି।
ଯୋଉଦିନ ବିଶ୍ୱାସ କଟିଯିବ, ଜଗନ୍ନାଥଙ୍କ ଦର୍ଶନ ପାଇବେନି।
ମାନେ ବିଶ୍ୱାସ, ହଁ, ସେଇଟା ହିଁ ସତ୍ୟ କଥା। ବିଶ୍ୱାସ ତ ନିହାତି କରିବାକୁ ପଡ଼ିବ। ଯିଏ ସୃଷ୍ଟିର ମାଲିକ, ଯାହା ଅଣ୍ଡରରେ ଆମେ ଚଳୁଛେ, ସବୁ ସାରା ସୃଷ୍ଟି ଚାଲିଛି, ତାହେଲେ ଆମେ ତାକୁ କେମିତି ଭୁଲିଯିବା କେମିତି?
ଯାହା ହଉ, ପ୍ରଭୁଙ୍କୁ ମାନିଛନ୍ତି, ତାଙ୍କ ଅଣ୍ଡରରେ କାମ କରୁଛନ୍ତି। ପ୍ରଭୁ ହେଉଛନ୍ତି ମାଲିକ, ଆପଣ ହେଉଛନ୍ତି ଭୃତ୍ୟ। ଏ ଭାବନା, ଭକ୍ତି ଭାବର ହୃଦୟଟି ପାଇଛନ୍ତି, ପ୍ରଭୁ ଆପଣଙ୍କୁ କରେଇଛନ୍ତି। ପ୍ରଭୁଙ୍କୁ ସଦାବେଳେ ତ ଡାକିଛନ୍ତି ହୃଦୟ ଭିତରୁ। ବ୍ୟବସାୟ ଚାଲିଛି, କର୍ମ ଭିତରେ ବି ଭଗବାନଙ୍କୁ ଡାକୁଛନ୍ତି। ପ୍ରଭୁ କେବେ ପହଞ୍ଚିଛନ୍ତି? ପ୍ରଭୁ କୌଣସି ଦୁଃଖରୁ ଉଦ୍ଧାର କରିଛନ୍ତି? ପ୍ରଭୁ କୌଣସି
ବହୁତ ପଦେ ପଦେ ଡାକି ଡାକି, ସେଟା ତ ମୁଁ କେତେବେଳେ ନିନ୍ଦା କରିପାରିବିନି। ସବୁବେଳେ ଏନି ଟାଇମ୍, ସତେ ଯେମିତିକି ମୋର ସତେ ଜଣେ ସଖା, ବନ୍ଧୁ, ସହୋଦର, ମୁଁ ଯାଇକି ଡାକିଦେଲେ ଯେମିତି ଓ କରନ୍ତି ଆଜ୍ଞା, ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ସାହାଯ୍ୟ କରିବେ।
କହିଲେ ଗୋଟେ ଅନୁଭୂତି କୁହନ୍ତୁ। ପ୍ରଭୁଙ୍କ କଥା, ସଖାଙ୍କ କଥା ମନେ ପଡ଼ୁ ପଡ଼ୁ କାନ୍ଦିଲେଣି। ଏମିତି ଗୋଟେ ମୁହୂର୍ତ୍ତ କହିବେ, ଦିବସ କହିବେ, ସେଇଦିନ ଆପଣ ପୁରା କାନ୍ଦିଛନ୍ତି, ସେ ଲୁହକୁ ପୋଛିଛନ୍ତି ପ୍ରଭୁ ଆପଣଙ୍କର ସଖା ଯାଇକି।
ଆଜ୍ଞା, ସଖା ପାଖକୁ ଯଦି ଏଠି ତ ବହୁତ ଆସିବା ଭିତରେ ବହୁତ କିଛି ମୋର ଲୁହ ବୋହିଯାଏ ଠାକୁରଙ୍କୁ ଡାକିଲା ମାନେ, କିନ୍ତୁ ଅନୁଭୂତି ଗୋଟେ କହିବା ପାଇଁ ସେଥିପାଇଁ ଆପଣଙ୍କ ପାଖକୁ ଆସିଛି। ମୁଁ ଆସିଥିଲି ଥରେ, ଆମ ଘରେ ସଡନ ବାହାରିଲୁ, ଟିକେ ସ୍ୱାମୀ ସ୍ତ୍ରୀ ଭିତରେ ଅଳ୍ପ ଟିକେ ମନମାଳିନ୍ୟ ହେଇକି ଆସିଲୁ। ଯଦି ଆସିଲୁ, ପଇସା ପତ୍ର ମୁଁ ବିଶେଷ ଧରିକି ଆସିନଥିଲି। ଆଚ୍ଛା, ଆମେ ଯେତେବେଳେ ଆସିଲୁ 10-11 ଜଣ ସମସ୍ତେ ସେଠି ଦିନ ରହିକି, ଗୋଟେ ମଠରେ ରହିକି ସେଠୁ ଗଲୁ ମନ୍ଦିର ବୁଲାବୁଲି କଲୁ। ମୋ ସ୍ତ୍ରୀ ସବୁବେଳେ ଆଜ୍ଞା, ସେ ସବୁବେଳେ କହେ ଅବଢ଼ା ଖାଇବି, ଅବଢ଼ା ଖାଇବି। ଆଜ୍ଞା, ମୁଁ କ'ଣ କରିଛି, ଘରୁ ଯେତେବେଳେ ଆସିଲି ଅତ୍ୟାଚାର ପଇସା କମ୍ ଧରିକି ଆଇଛି। ଆଚ୍ଛା, କ'ଣ କରି ସେଥିପାଇଁ ମୁଁ ଗୋଟେ ପଇସା ମୋ ପାଖରେ କମ୍ ଥାଏ, ସିଏ ବାରମ୍ବାର କହୁଛି ମୁଁ ଅବଢ଼ା ଖାଇବି, ଅବଢ଼ା ଖାଇବି। ମାନେ ଅବଢ଼ା ଯଦି ଖାଇବି, ମୋ ପାଖରେ ତ ଏତେ ପଇସା ନାହିଁ। ସେଠୁ ଆନନ୍ଦ ବଜାର ବୁଲୁଛୁ, ଯେଉଁ ରେଟ୍ ହିସାବରେ କହିଲେ ଆଜ୍ଞା, ଆମେ ସେତିକି ଅନୁସାରେ କରିପାରିଲୁ। ସେଠୁ ଗଲୁ, ସେଠୁ ବୁଲାବୁଲି କରି ଦର୍ଶନ ଠାକୁର କଲୁ। ସନ୍ଧ୍ୟାବେଳେ ସେମାନେ ଯାଇଛନ୍ତି ମନ୍ଦିର, ସବୁ ଜିନିଷପତ୍ର କିଣାକିଣି କରୁଛନ୍ତି। ମୋ ମନ ଲାଗିଛି ପ୍ରଭୁଙ୍କ ପାଖରେ। କହିଲି ପ୍ରଭୁ, ଏତେ ବହୁତ ଥର ଆଜ୍ଞା, ବହୁତ ଥର ଆସିଲିଣି, ମୁଁ ସେମିତି କିଛି କହିପାରିବିନି। ପ୍ରଭୁଙ୍କର କି ଦୟା ଅଛି ପୂର୍ବ ଜନ୍ମରେ ମୁଁ ବି କହିପାରୁନି, ମୋତେ ବହୁତ ଥର ଡକେଇଛନ୍ତି। ସେଠୁ ସନ୍ଧ୍ୟା ଦର୍ଶନ କଲା ପରେ ଗଲି ଠାକୁର ପାଖକୁ ଆଜ୍ଞା, ଗଲା ଆସି କେହି ନାହାନ୍ତି ମନ୍ଦିର ଭିତରେ। ମୋ ପୁଅ ଗୋଟେ କଡ଼ରେ, ମୁଁ ଗୋଟେ କଡ଼ରେ। ଡାକିଲି, କହିଲି ପ୍ରଭୁ, ମୋ ଅର୍ଦ୍ଧାଙ୍ଗିନୀ ମୋ ସ୍ତ୍ରୀ ଯେ, ତାଙ୍କୁ ଯଦି ଆଣିକି ମୁଁ ଟିକେ ଅବଢ଼ା ଆପଣଙ୍କ ପାଖରେ ଖୁଆଇକି ନେଇପାରିବିନି ପଇସା ଅଭାବରୁ, ତାହେଲେ ଆସିବାର ମୋର କ'ଣ ସାର୍ଥକ? ମାନିବି ତ ନିଶ୍ଚିତ ତମେ ଅଛ ଦୟାମୟ, କିନ୍ତୁ ଆଜି ମୋତେ ଏତିକି ଟିକେ କର ପ୍ରଭୁ, ମୁଁ ଟିକେ ସମସ୍ତ ତୁଣ୍ଡରେ କିନ୍ତୁ ଅବଢ଼ା ଟିକେ ଖୁଆଇବି। ଆଜ୍ଞା, ବିଶ୍ୱାସ କରିବେନି, ଏତିକି ମୁଁ ଠାକୁରଙ୍କୁ ଜଣେଇକି ଆସିଛି। ଆସିବା ପରେ ଏମିତି ବୁଲିବା ପରେ ଆସିଲା ଆସି ଜଣେ ଭାଇନା, ମୁଁ ତାଙ୍କୁ ବହୁତ ଥର ଆସୁଛି ଦେଖିବା ପାଇଁ, ମୁଁ ଦେଖି ବି ପାରୁନି ଆଜ୍ଞା। ସିଏ କ'ଣ କରିଛନ୍ତି, ଗୋଟିଏ ଅନ୍ନ ଗୋଟିଏ ଡାଲି ମୋ ପାଇଁ ରଖିଛନ୍ତି। ମୁଁ କହିଲି ଆଜ୍ଞା, କେତେ ପଇସା? କହିଲା ବାବୁ, 120 ଟଙ୍କା ଦେବେ। ମୁଁ କହିଲି ଆଜ୍ଞା, ଯେଉଁଟା ଅସମ୍ଭବ, ଯେଉଁଟାକି ସମ୍ଭବ ନୁହଁ, ବାବୁ, 120 ଟଙ୍କା ଦେବା। ଆଜ୍ଞା, ମୁଁ ନିଜକୁ ନିଜେ ଭାବିଲି ଯେ 120 ଟଙ୍କା ମୁଁ କ'ଣ ମୋତେ ଶୁଭିଲା ଅସୁବିଧା, ମୁଁ ଠିକ୍ସେ ଜାଣିପାରିଲିନି। ପୁଣି ଏଠୁ ଆଉ ଥରେ ପଚାରିଲି, ବାବୁ, 110 ଟଙ୍କା ଦେଲ। ମୁଁ ଏଠୁ ତଥାପି ହେଇକି କହିଲି, ଆଜ୍ଞା, 100 ଟଙ୍କା ମୋ ପାଖରେ। କହିଲେ, ବାବୁ ଦେଲ। ଆଜ୍ଞା, ବହୁତ ସମ୍ମାନ ସହ, ବାବୁ ଦେଲ ଦେଲ, 100 ଟଙ୍କା ଦିଅ। ମୁଁ ସେଠୁ କ'ଣ କଲି, 100 ଟଙ୍କା ନେଇକି ବହୁତ ଖୁସି ଆନନ୍ଦରେ ନେଇକି ସେଠୁ ଆମ ଯେଉଁଠି ରହିବା କଥା ସେଠି ନେଇକି ଗଲୁ। ମୋ ସ୍ତ୍ରୀ ପଚାରିଲେ, ତୁମ ପାଖରେ ପଇସା ନଥିଲା, କେଉଁଠୁ ଅବଢ଼ା ଆଣିଲ? ମୁଁ କହିଲି, ତୁ ଖାଇବା ଲୋକ ଖାଇବୁ, ଠାକୁର ଦେବା ଲୋକ ଦେଇଛନ୍ତି, ତୁ ଅବଢ଼ା କେଉଁଠୁ ଆଣିଲି କ'ଣ ଆଣିଲି ଏତେ କଥା ତୋର କ'ଣ ଦରକାର? ଆଜ୍ଞା, ସେତିକିରେ ଆମେ ଯେଉଁ 10 11 ଜଣ ଆଇଲୁ, ସେତିକି ପାଇକି ସନ୍ତୁଷ୍ଟ ହେଇକି ସେଦିନ ରହିଲୁ, ଠାକୁରଙ୍କୁ ଦର୍ଶନ କରି ତାପରଦିନ ପୁଣି ସକାଳୁ ଗଲୁ।
ପ୍ରଭୁଙ୍କୁ ଭଲ ରୂପେ ଗୋଟେ ସଖା ପାଇଛନ୍ତି, ଚିହ୍ନିଛନ୍ତି। ସଖା କେବେ ଆପଣଙ୍କୁ କୌଣସି ମୁହୂର୍ତ୍ତରେ ସାହାଯ୍ୟ କରିନାହାନ୍ତି ବୋଲି କହିପାରିବେନି।
ଏଇଟା ତ ମୁଁ କେବେ
ମହାପ୍ରସାଦ ପାଇବାକୁ ଇଚ୍ଛା, ଘରେ ପାଇବେ, ସମସ୍ତଙ୍କ ତୁଣ୍ଡରେ ମହାପ୍ରଭୁ ମହାପ୍ରସାଦ ଟିକେ ଦେଇପାରିବେନି, ଆପଣ ଟିକେ କୃପା କରନ୍ତୁ, ମୁଁ ଅସମର୍ଥ। ଯେତେବେଳେ ଏକଥା କହିଛନ୍ତି, ମଣିଷ ଯେତେବେଳେ ଅସମର୍ଥ ହେଇଯାଏ, ପ୍ରଭୁ ତାକୁ ସମର୍ଥ କରନ୍ତି।
ଆଜ୍ଞା, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦେଇଛି ସଳଖି। ଭଗବାନ ସମସ୍ତେ ଚାହାନ୍ତି ଯିଏ ଯେଉଁ ପ୍ରକାର ଡାକୁ ସେ ନିଶ୍ଚିତ ସାହାଯ୍ୟ କରି।
ଯାହା ହଉ, ଡାକିବା ଦରକାର। ଆପଣ ତ କହିଲେ ଘରୁ ଆସିଲା ବେଳେ ଟିକେ ମନମାଳିନ ହେଲା ଧର୍ମପତ୍ନୀଙ୍କ ସହିତ, ପଳେଇ ଆସିଲେ ପୁରୀ ସାଙ୍ଗସାଥିମାନଙ୍କ ସହିତ, ମନମାଳିନ ହେଇଛି ଟିକେ ହେଇଛି ବୋଲି କହିଲେ। ପୁଣି ସ୍ତ୍ରୀ କଥା ମନେ କଲେ, ସେ ଟିକେ ଅବଢ଼ା ଖାଇବ ତା କଥା ଚିନ୍ତା କଲେ।
ଆଜ୍ଞା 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 ଆଜ୍ଞା, ଯେଣୁ ଧର୍ମପତ୍ନୀ ଏଟା ସବୁ ଘରେ ସେମିତି ଟିକେ ହୁଏ, ନିଶ୍ଚିତ ଏଟା ସବୁଠି ରହେ, ଯୋଉଟାକି ପ୍ରଭୁ ବି ସମାଧାନ କରିଦିଅନ୍ତି, ଏମିତି ଡେଞ୍ଜରକୁ ଯାଏନି।
କଳି କରିକି ଆସିଥିଲେ ପୁଣି ତା କଥା। ଯାହା ହଉ, ଡେଞ୍ଜରକୁ ନ ଯାଉ, ପ୍ରଭୁ ଥିଲେ ଡେଞ୍ଜରକୁ ଯିବନି।
ଜୀବନ ତ କେବେ।
ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାସ୍ତବରେ ମହାପ୍ରଭୁଙ୍କ ପାଖରେ ଯିଏ ବି ଆସି ପହଞ୍ଚି ଯାଇଛି, ନିଜେ ବି କହିଲେ ଭକ୍ତ ମନମାଳିନ ହୁଏ। ପ୍ରଭୁ ଏମିତି ମନମାଳିନ ସଂସାର ଭିତରେ ଛୋଟିଆ ମୋଟିଆ ହୁଏ, କିନ୍ତୁ ପ୍ରଭୁଙ୍କୁ ବିଶ୍ୱାସ କରୁଥିବା ଈଶ୍ୱର ବିଶ୍ୱାସୀ କେବେ ସେ ସଂସାରରୁ କେବେ ତାର କୌଣସି ବିଘ୍ନ ହୋଇନଥାଏ, ବାଧା ବି ହୋଇନଥାଏ, କୌଣସି ପ୍ରକାର ସମସ୍ୟା ବି ହେଇନଥାଏ। ଆସନ୍ତୁ, ପ୍ରଭୁ ତ ସବୁବେଳେ ଅଛନ୍ତି, ସଂସାରକୁ ସୃଷ୍ଟି କରିଛନ୍ତି, ସଂସାର ତାଙ୍କର। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ପ୍ରଭାତୀ କୁମାରୀ ସାହୁ ଆଜ୍ଞା, ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛି।
ବ୍ରହ୍ମପୁର, ଗଞ୍ଜାମ।
ଛତ୍ରପୁର।
ଛତ୍ରପୁରରୁ ଆସି ଜଗନ୍ନାଥଙ୍କର ଆଜି ଦର୍ଶନ କରିବେ ନା ଶ୍ରାଦ୍ଧ?
ଦର୍ଶନ କରିନି, ମା ଶ୍ରାଦ୍ଧ କରିବେ, କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି। ତ ମୋତେ ମାନେ ମୁଁ ଆସିବାର କିଛି ନଥିଲା, ତ ଜଗନ୍ନାଥ ମୋତେ କାହିଁକି ଯେ ମାନେ ମାଆଙ୍କ ଦ୍ୱାରା ମୋତେ ଜବରଦସ୍ତି ନେଇକି ଆସିଛନ୍ତି ମୁଁ ବି ଜାଣିନି। 7 ବର୍ଷ ତଳେ ଆସିଥିଲି ମୋର ଦୁଇଟି ପୁଅଙ୍କୁ ନେଇକି, ତ ସେତେବେଳେ ମୁଁ ଦର୍ଶନ ବି ପାଇନଥିଲି ଜଗନ୍ନାଥଙ୍କର ଠିକ୍ସେ।
ଆଜି କିନ୍ତୁ ଦର୍ଶନ କରିବାର ଆପଣଙ୍କର ଇଚ୍ଛା ନଥିଲା, କିନ୍ତୁ ଆସିଛନ୍ତି। ଏସବୁ ମହାପ୍ରଭୁଙ୍କର ସବୁ ଲୀଳା ନୁହଁ?
ହଁ, ସେଇଆ ବୋଲି ମୁଁ ଭାବୁଛି, କିନ୍ତୁ କାହିଁକି ଆଣିଛନ୍ତି, କ'ଣ ମହତ୍ଵ ଉଦ୍ଦେଶ୍ୟ ଅଛି କି ଆଉ କ'ଣ ଭବିଷ୍ୟତ ମୋର ଭଲ ଅଛି ବୋଲି ତାଙ୍କେ ଡାକିଛନ୍ତି, ମୁଁ ସେଇଟା ଜାଣିନି। କିନ୍ତୁ ଅନେକ ଦୁଃଖ ଦେଇକି ମୁଁ ଗତି କରିଛି ଏ ମଝିରେ, ଯେଉଁଥିପାଇଁ ମାନେ ମୁଁ ଆସିବାକୁ ଇଚ୍ଛା କରିଥିଲି ବି ଆସିନି ମୁଁ। କିନ୍ତୁ ଆଜି ଯେତେବେଳେ ଦୁଃଖ ସବୁ ଦୂର ହେଇଯାଇଛି, ବୋଧେ ମୋତେ ଡାକିଛନ୍ତି ବୋଲି ମୁଁ ଭାବୁଛି।
ଦୁଃଖରେ ଥିଲେ ଆସିବାକୁ ଇଚ୍ଛା କରୁନଥିଲେ, ଅଭିମାନ ଥିଲା, ଏମିତି ଦୁଃଖ କାହିଁକି ମହାପ୍ରଭୁ ମୋତେ ଦେଉଛନ୍ତି, ଏ ଭାବନା ଥିଲା। କ'ଣ ସେ ଦୁଃଖର କଥା ଟିକେ ଆଜି ଆଲୋଚନା କରନ୍ତୁ, ଟିକେ ବାଣ୍ଟନ୍ତୁ। ପ୍ରଭୁଙ୍କ ଦ୍ୱାର ଇଏ, ପ୍ରଭୁ ଡକିଛନ୍ତି ଏଇଥିପାଇଁ, ଏଇଠି ଦୁଃଖ କହିଦେଲେ ସେଇ ଦିନଠୁ ଦୁଃଖ ପଳେଇବ।
ଏମିତି ଏକ ପରିବାର ଅଛନ୍ତି ଆଉ
ପାରିବାରିକ କଳହ, ଯାହା ହଉ ପାରିବାରିକ କଳହ ଭିତରେ ବି ପ୍ରଭୁଙ୍କୁ ଧଇଲେ ନିଶ୍ଚିତ ଭାବରେ ସମାଧାନ ହୁଏ। ପ୍ରଭୁ ନିଜେ ପରିବାର ସହିତ ବସି ସମାଧାନ କରନ୍ତି।
ହଁ, ସେଇଟା ତ ନିହାତି, କାହିଁକିନା ଜଗନ୍ନାଥ ନଥିଲେ ବୋଧେ ମୁଁ ଆଜି ନଥାନ୍ତି ବୋଧେ। ସିଏ ତ ସୃଷ୍ଟିର ଆରମ୍ଭରେ ଅଛନ୍ତି, ତାଙ୍କ ପାଇଁ ଆଜି ଆମେ ବୋଧେ। ତ ମୁଁ ଏତିକି କହିବି ଯେ ଜଗନ୍ନାଥ ଏ ସଂସାର ସମସ୍ତଙ୍କର ମଙ୍ଗଳ କରନ୍ତୁ, କାହାକୁ ଜୀବନରେ ଦୁଃଖ ବି ଦିଅନ୍ତୁ କିନ୍ତୁ ତାଙ୍କୁ ଦୁଃଖ ବି ଦୂର କରନ୍ତୁ, ଏତିକି ହିଁ ମୁଁ ଜଗନ୍ନାଥଙ୍କୁ ଆଜି କହିବି।
କହିଲେ ଜଗନ୍ନାଥ ଅଛନ୍ତି ବୋଲି ଆପଣ ଜୀବନ ଆଜି ଅଛି, ଆସିଛନ୍ତି। ସେମିତି କିଛି ପରିସ୍ଥିତି ହେଇଥିଲା?
ପରିସ୍ଥିତି ସେମିତି ତ ମୁଁ କେବେ ଅନୁଭବ କରିନି। ଯାହା ଅନୁଭବ କରିଛି ଯେ ଜଗନ୍ନାଥ ନଥିଲେ ଜୀବନରେ କେହି ନାହାନ୍ତି ବୋଧେ ଦୁନିଆରେ, ତାଙ୍କେ ଅଛନ୍ତି ବୋଲି ଏସବୁ ସଂସାର ଚାଲିଛି ବୋଧେ।
ସିଏ ସିନା ଅନୁଭୂତି ଗୋଟେ ପାରିବାରିକ କଳହ କଥା କହିପାରିବେନି, ଆମେ ବି ଆଲୋଚନା କରିବାନି। ଖାଲି ଗୋଟିଏ ଅନୁଭୂତି ନୁହେଁ, ଅନେକ ଅନୁଭୂତି ପାଇଥିବେ। ଆଉ ଗୋଟିଏ ଅନୁଭୂତି କୁହନ୍ତୁ ଯୋଉଟା କହିବା ଯୋଗ୍ୟ।
ଆସିଥିଲି ମାନେ ଜଗନ୍ନାଥ ମନ୍ଦିରକୁ ଆସିଥିଲି ସନ୍ଧ୍ୟା ଟାଇମ୍ରେ, ମୁଁ ଦର୍ଶନ ପାଇଁ ଭିତରକୁ ଯାଇଥିଲି। ସେଇ ପିରିୟଡ଼ ମୋର ପୁଅ ଦୁଇଟି ଛୋଟ ଥିଲେ, ତ ଗୋଟେକୁ ମୁଁ ହାତରେ ଧରିଛି, ଆଉ ଗୋଟେ ବି ତାଙ୍କ ବାବା ଧରିଥିଲେ। ତ ସେତିକି ଭିତରେ ସେ କୁଆଡ଼େ ଚାଲିଯାଇଛି ମାନେ ଆମେ ଦେଖିନୁ ବି, କୁଆଡ଼େ ଗଲା ପିଲା କୁଆଡ଼େ ଗଲା ବୋଲି ଯେତେବେଳେ ଆମେ ଖୋଜୁଛୁ, ମାନେ ପଣ୍ଡା ଜଣେ ହିଁ ନେଇକି ଆସିଲେ, ମା ଏଇଟା ତମ ଛୁଆ କି ବୋଲି କହିକି ହାତରେ ଆଣିକି ଦେଇଥିଲେ। ତ ମୁଁ କହିଲି ବୋଧେ ଜଗନ୍ନାଥ ଆମକୁ ହାତରେ ଆଣିକି ଦେଇଥିଲେ ବୋଲି ମୁଁ ସେତେବେଳେ ଅନୁଭବ କରିଥିଲି। ତାପରେ ଜଗନ୍ନାଥ ତମକୁ କୋଟି କୋଟି ଧନ୍ୟବାଦ ଯେ ମୋ ପିଲା ମୋ ପାଖକୁ ଫେରି ଆସିଲା, ମାନେ ଆପଣ ନିଜେ ଆସିକି ବୋଧେ ମୋ ଛୁଆକୁ ମୋ ପାଖରେ ଦେଇଥିଲେ।
ମା କୋଳରୁ ପିଲା ଦିଅନ୍ତି ପ୍ରଭୁ, ମା କୋଳକୁ ପିଲା ଦିଅନ୍ତି, ମା କୋଳରେ ସୁରକ୍ଷା ଦିଅନ୍ତି, ପିଲାର ଦାୟିତ୍ୱ ବି ମହାପ୍ରଭୁ ନିଅନ୍ତି।
ଛୋଟ ପିଲାଙ୍କୁ ପ୍ରଭୁ ଭଲ ପାଆନ୍ତି ବୋଲି ମଧ୍ୟ ଶ୍ରୀମନ୍ଦିର ଭିତରେ ଅନୁଭବ ଆପଣ କଲେ?
ହଁ, ମୁଁ ସେଇଟା ବି ଅନୁଭବ କରିଛି ଯେ ତାଙ୍କେ କେଉଁ ରୂପରେ ନା କେଉଁ ରୂପରେ ଆସିକି ମାନେ ସମସ୍ତଙ୍କୁ ସୁରକ୍ଷା ଦିଅନ୍ତି ବୋଲି ମୁଁ ସେତେବେଳେ ଅନୁଭବ କରିଥିଲି। ତାପରେ ମୋ ମା ବି ସବୁବେଳେ କୁହନ୍ତି ଯେ ଜଗନ୍ନାଥ ସାଙ୍ଗେ ମାନେ ମଣିଷ, ପ୍ରତ୍ୟେକ ମଣିଷର ପାଦେ ପାଦେ ଜଗନ୍ନାଥ ଅଛନ୍ତି। ତାଙ୍କୁ ସଦାବେଳେ ଡାକେ, ଯେତେ ବଡ଼ ବିପଦ ହଉନା କାହିଁକି ତାଙ୍କେ ଦୂର କରିଦେବେ। ଯେତେ ବଡ଼ ବିପଦ ହେଇଥିଲେ ବି ମାନେ ଫୁଲରେ ତାଙ୍କେ ଦୂର କରିବେ ବୋଲି ମୋର ବିଶ୍ୱାସ ବୋଲି ମା ବି ସବୁବେଳେ କୁହନ୍ତି।
ମାଙ୍କର କଥା କେଇ ପଦ ଆଜି ବି ମନେ ରଖିଛନ୍ତି ଆପଣ? ଯେତେବେଳେ ଦୁଃଖ ଆପଣ କହୁଛନ୍ତି, ଅନେକ ଦୁଃଖ ନ ସହିବା ଦୁଃଖ ପ୍ରଭୁ ଦେଇଥିଲେ, ସେ ମାଙ୍କ କଥାରେ ପ୍ରଭୁଙ୍କୁ ଆପଣ ଧରି ଦୁଃଖରୁ ଉଠିଛନ୍ତି, ଉଦ୍ଧାର ପାଇଛନ୍ତି।
ହଁ, ଉଠିଛି ଆଜ୍ଞା, ଉଠିଛି ଆଜ୍ଞା।
ଆଉ କିଛି ଦୁଃଖ ନାହିଁ ତ?
ନାଇଁ, ଦୁଃଖ ତ ଏମିତି ସଂସାର ଅଛି ମାନେ ଦୁଃଖ ବି ଥିବ ଆଜ୍ଞା, କିନ୍ତୁ ଜଗନ୍ନାଥଙ୍କୁ ଡାକୁଛି ଯେ ସବୁ ଦୁଃଖରୁ ଏମିତି ଦୂର କରନ୍ତୁ, ଯେମିତି ଆଗରୁ ମୋତେ ଦୂର କରିଛନ୍ତି, ଏବେ ବି ସେମିତି ମୋ ଦୁଃଖ ଯେତେ ଅଛି ସବୁ ଲାଘବ କରନ୍ତୁ, ଏତିକି ହିଁ କହିବି ଆଜ୍ଞା। କ'ଣ
ଦୁଃଖ ଯେମିତି ଶରୀର ଥିଲେ ରୋଗ ଅଛି, ସଂସାର ଥିଲେ ମାୟା ଥିଲେ ଦୁଃଖ ଅଛି। ଦୁଃଖ ଆସିବ, କିନ୍ତୁ ଆପଣ କ'ଣ କରୁଛନ୍ତି? ଦୁଃଖ ଆସିଲେ ବି କହୁଛନ୍ତି ଆପଣ ଦୁଃଖୀ ହଉନାହାନ୍ତି, ଦୁଃଖ ବି ଲାଗୁନି।
ଦୁଃଖୀ ହେଉଛି ଯେତେବେଳେ ମାନେ ବହୁତ ଦୁଃଖ ଲାଗେ ତ ମୁଁ ତାଙ୍କୁ ହିଁ ଡାକେ। ଆଉ ମାନେ ମନର ଦୁଃଖ ତ ଆଉ କାହାକୁ ଯେତେବେଳେ କହି ହୁଏନି, ମାନେ ଚାରି କାନ୍ଥ ଭିତରେ ଭଗବାନଙ୍କୁ ଡାକିକି, ଜଗନ୍ନାଥଙ୍କୁ ଡାକିକି ଲୁହ ଯେତେବେଳେ ଗଡ଼ିଯାଏ, ବୋଧେ କିଛିଟା ଦୁଃଖ ମୋର ଦୂର ହେଇଯାଉଛି ବୋଲି ମୁଁ ଭାବୁଛି। ଯେଉଁ ଦୁଃଖଟା ମାନେ କିଛି ମୁଁ ଯେଉଁଟା ସଜେସନ୍ କିଛି ପାଇପାରୁନଥିଲି, ବୋଧେ ସେ ଦୁଃଖରୁ ନାଇଁ ଏଇଟା ଏମିତି କର ବୋଲି ଜଗନ୍ନାଥ ନିଜେ ତୁ ଏଇଟା ଏମିତି କଲେ ତ ମାନେ ଭଲ ହେବ କି ଖରାପ ହେବ, ସେଇଟା ମୋତେ ରାସ୍ତା ଦେଖାନ୍ତି ବୋଲି ମୁଁ ବିଶ୍ୱାସ ଅଛି।
ପ୍ରଭୁଙ୍କୁ କହିଲେ ରାସ୍ତା ଦେଖାନ୍ତୁ, ବାସ୍ତବରେ ମହାପ୍ରଭୁ ହିଁ ସତ୍ ମାର୍ଗ ଦେଖେଇଥାନ୍ତି।
ହେଇଥାନ୍ତି। ମାନେ ଆଜି 7 ବର୍ଷ ପରେ ଯେହେତୁ ମୁଁ ଆସିଛି, ମୁଁ ନିଜକୁ ଭାବୁଛି ମାନେ ଆଗକୁ ମୋର କିଛି ଭଲ ହିଁ ଅଛି ବୋଧେ, ଯେଉଁଥିପାଇଁ ଏତେ ଦୁଃଖ ଦେଇକି ଆସିଲା ଭିତରେ ମୁଁ କେଉଁଦିନ ଆସିବି ବୋଲି ମୁଁ ଭାବିନଥିଲି। କିନ୍ତୁ ଆଜି ଯେତେବେଳେ ଇଚ୍ଛା ନଥିଲା, ମୋତେ ଜଗନ୍ନାଥ କାହିଁକି ଟାଣିକି ନେଇକି ଆସନ୍ତି, ମାନେ ନାଇଁ ହଁ ଭିତରେ ହିଁ ମୁଁ ବାହାରିକି ଆସିଛି, ନାଇଁ ଯିବିନି ଯିବି ଏମିତି ହେଇକି। ତାପରେ ମୁଁ ଭାବିଲି ନାଇଁ ଭଗବାନ ବୋଧେ କିଛି ଗୋଟେ ଥିବ ତାଙ୍କର ଲୀଳା, ଯେଉଁଥିପାଇଁ କି ମୋତେ ଆଣିଛନ୍ତି ଆଜି ଟାଣିକି ନିଜେ।
ଦେଖନ୍ତୁ ଆଗକୁ କ'ଣ ହେଉଛି। ଭଗବାନ ଆଣିଛନ୍ତି, ଚିନ୍ତା ତ ଅଛି, ଭଗବାନ ଆଣିଛନ୍ତି ମାନେ କିଛି ଭଲ ଉଦ୍ଦେଶ୍ୟ ରଖି ଆଣିଛନ୍ତି। ଉଦ୍ଦେଶ୍ୟ ଭଲ ରହୁ। ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଧନ୍ୟବାଦ। ଭକ୍ତଙ୍କ ପରେ ଭକ୍ତ, ଇଏ ବି ଗୋଟିଏ ଭକ୍ତ, ତାଙ୍କର ଭକ୍ତା ତାଙ୍କର ସୁନ୍ଦର ଭାବରେ ପ୍ରଭୁଙ୍କୁ କିଭଳି ଭାବରେ ଅନୁଭବ କରିଛନ୍ତି, ଯେତେ ଦୁଃଖ ଆସିଲେ ବି ପ୍ରଭୁଙ୍କୁ ଡାକିବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ଡାକିବା। ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ କ'ଣ?
ମୋ ନାଁ ଶକ୍ତି କୁମାର ନାୟକ। ମୁଁ ପୁରୁଣା ବ୍ରହ୍ମପୁର, ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାରୁ ଆସିଛି।
ଶକ୍ତି କୁମାର ନାୟକ।
ଆଜ୍ଞା ଆଜ୍ଞା।
ସବୁ ଶକ୍ତି ଅଛି?
ମନୋବଳ ଶକ୍ତି ବହୁତ ଅଛି ସାର୍।
ମନୋବଳ ଶକ୍ତି ବହୁତ ଅଛି। ବାସ୍ତବରେ ମଣିଷର ମନୋବଳ ଶକ୍ତି ଯେଉଁଠି ଅଧିକା ଥାଏ, ସେ କେଉଁଠି ବିଫଳ ହୁଏନି। ଏ ମନୋବଳ ଶକ୍ତିକି ଆଣିଲେ କେମିତି?
ପ୍ରଥମେ ତ ବିଶ୍ୱାସ ଭଗବାନ ଜଗନ୍ନାଥଙ୍କ ଉପରେ ବହୁତ ଅଛି। ପ୍ରଥମେ ତ ଫାଷ୍ଟରେ ବିଶ୍ୱାସ ନଥିଲା, କାହିଁକି ଯେତେ କ'ଣ କର୍ମ କଲେ ମଧ୍ୟ ସବୁ ବିଫଳ ହେଇଯିବାର। ଫାଷ୍ଟରେ ମୁଁ ଭଗବାନଙ୍କୁ ବହୁତ ନିନ୍ଦା କରିବାର କି ଭଗବାନ କ'ଣ ଏମିତି କରୁଛନ୍ତି, କେତେ କଷ୍ଟ ପଡ଼ିଲେ ମୋତେ ସଫଳ ଦେଉନାହାନ୍ତି। ତାପରେ ମୁଁ ବୋଉଙ୍କୁ କହିଲି ଏମିତି ସେମିତି ହେଉଛି ସବୁ, କ'ଣ କଲି, କ'ଣ କଲେ ହେବ? କହିଲେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଯଦି ବିଶ୍ୱାସ ଅଛି ତାହେଲେ ଯେତେ କଷ୍ଟ ପଡ଼, ଯାହା ଖର୍ଚ୍ଚ କର, ଯଦି ଭଗବାନଙ୍କ ଉପରେ ବିଶ୍ୱାସ ରହିଲା ତାହେଲେ ସବୁ କାର୍ଯ୍ୟ ସଫଳ ହେବ।
ଭଗବାନଙ୍କୁ ବିଶ୍ୱାସ କରୁନଥିଲେ, କର୍ମ କିଛି ହେଉନଥିଲା, ଯାହା କଲେ ବି କିଛି କରିପାରୁନଥିଲେ। ମାର ସେଇ ବିପଦ କଥା ଆଜି ଜଗନ୍ନାଥଙ୍କୁ ଭକ୍ତି ଭାବରେ ଆପଣ ରଖିଛନ୍ତି।
ଆଜ୍ଞା।
ଏଇଟା ଆଉ କିଛି ସମସ୍ୟା ଆସୁନି?
ନାଇଁ, ଏବେ କିଛି ଆଉ ସମସ୍ୟା ନାହିଁ। ସବୁ ଯାହା କରୁଛି ଭଗବାନଙ୍କ ନାଁ ନେଇ କରୁଛି।
ସେଇଠି ସବୁ ହେଇଯାଉଛି।
ଆଜ୍ଞା ଆଜ୍ଞା।
ଅନୁଭୂତି ଗୋଟେ କୁହନ୍ତୁ। ଏ କମ୍ ବୟସରୁ ଜଗନ୍ନାଥଙ୍କ ପ୍ରତି ଆସିଛନ୍ତି, ପ୍ରଥମରୁ ଭକ୍ତିଭାବ ନଥିଲା, ପାଇଗଲା ପରେ ଜଗନ୍ନାଥଙ୍କର ମାର୍ଗ, ମାଙ୍କର ପ୍ରେରଣା ହଉ, ମାଙ୍କର ଦ୍ୱିପଦ କଥାରେ ହଉ, ବର୍ତ୍ତମାନ ପ୍ରଭୁଙ୍କ ମାର୍ଗରେ ଆପଣ ଅଛନ୍ତି।
ଆଜ୍ଞା।
ଯେ ଆପଣ ନିଜେ କହୁଛନ୍ତି ପ୍ରଭୁ ଅଛନ୍ତି ନିଶ୍ଚିତ, ସେ ଅନୁଭୂତି ଗୋଟେ କୁହନ୍ତୁ।
ମୁଁ ଆମର ଜୋଇଁଙ୍କର ଯେତେବେଳେ ଡେଥ୍ ହେଇଥିଲା ଜାନୁଆରୀ ମାସରେ 2023 ମାସରେ, ତାହେଲେ ଫାଷ୍ଟରେ ଆମର ଅପା ସବୁ ଆସିଥିଲେ ଏଠି କ୍ରିୟାକର୍ମ କରିବା ପାଇଁ। ଫାଷ୍ଟରେ ଆସୁ ଆସୁ କିଛି ସୁବିଧା ମିଳିଲାନି, ହୋଟେଲ ମିଳିଲାନି। ରଥଯାତ୍ରା ଟାଇମ୍ରେ ସେତେବେଳୁ ଘର ରହିବାକୁ କିଛି ସୁବିଧା ମିଳିଲାନି। ତାପରେ ଯେତେବେଳେ ଭଗବାନଙ୍କୁ ଡାକିଲୁ, ତାହେଲେ ତୁରନ୍ତ ଭଗବାନଙ୍କ ଉତ୍ତର ଦ୍ୱାରରେ ଗୋଟେ ସୁବିଧା ଘର ମିଳିଲା। ତାପରେ ଅବଢ଼ା ମଧ୍ୟ ବହୁତ ଭିଡ଼ ଯାଉଛି, ତେଣୁ ଅବଢ଼ା ମଧ୍ୟ ଘର ଦ୍ୱାରକୁ ଆସି ମିଳିଲା। କେବଳ ଭଗବାନଙ୍କ ନାଁ ରହିଲା, ଖାଲି ନାଁରେ ସବୁ କାର୍ଯ୍ୟ ସଫଳ ହେଇଥିଲା ସାର୍।
ପ୍ରଭୁଙ୍କ ନାମରେ ସବୁ କାର୍ଯ୍ୟ ସଫଳ।
ଆଜ୍ଞା।
ସେ ନାମର ମହିମା ବା ନାମର ଶକ୍ତି, ନିଜେ ନାଁ ଧରିଛ, ଶକ୍ତି ନାଁ ଅନୁଭବ କଲ।
ଆଜ୍ଞା, ପ୍ରଭୁଙ୍କ ନାଁରେ ହିଁ ସବୁ କିଛି, ପ୍ରଭୁ ହିଁ ସବୁ ଆମର କ୍ରିୟା କରେ ସବୁ।
କେବଳ ପ୍ରଭୁଙ୍କୁ ଡାକି ପ୍ରଭୁଙ୍କୁ ଏତେ ବଡ଼ କଥା କହି ସବୁ କାମ ସୁରୁଖୁରୁରେ ହେଇଗଲା।
ଆଜ୍ଞା।
ଯାହା ହଉ, ଅନୁଭବ ତ କରିଛନ୍ତି ପ୍ରଭୁଙ୍କୁ, ଅନୁଭବ କରିଛନ୍ତି ପ୍ରଭୁଙ୍କର ନାମକୁ। ଆଚ୍ଛା, ନାମ ଦ୍ୱାରା ସିନା ଆପଣ ଜାଣିଲେ ଯେ ସବୁକିଛି ହେଇଯାଉଛି ପ୍ରଭୁଙ୍କ ନାମରେ। ସେ ନାମକୁ ସଦା ସର୍ବଦା ତୁଣ୍ଡରେ ରଖିଛନ୍ତି, ହୃଦୟରେ ରଖିଛନ୍ତି?
ସବୁବେଳେ ଶୋଇଲା ବେଳେ ଆମେ ଫାଷ୍ଟରେ ବୋଉ ଉଠୁଛନ୍ତି 4ଟା ବେଳେ, ମୁଁ 5ଟା ବେଳୁ ଦୋକାନକୁ ଯିବି। ବୋଉ ଫାଷ୍ଟ 4ଟା ଉଠିଲା ବେଳେ ସବୁ ନିତ୍ୟକର୍ମ ସବୁ ସରେଇବେ, ତାପରେ ଟିଭିରେ ଫାଷ୍ଟ ମୋତେ କହିବେ ଜୟ ଜଗନ୍ନାଥ ଟିଭି ଚାନେଲ ଲଗ। ଫାଷ୍ଟରେ ଆମେ ଯେତେବେଳେ ଘର ସିଫ୍ଟ ହେଇଥିଲୁ, ଆମର ଗତ ବର୍ଷ ଆସିଥିଲା ଜୟ ଜଗନ୍ନାଥ ଟିଭି ଷ୍ଟାର୍ଟ ହେଇଥିଲା। ଆମ ବୋଉ କହିଲେ କି ଫାଷ୍ଟରେ ଜୟ ଜଗନ୍ନାଥ ଟିଭି ଷ୍ଟାର ଲାଇନ୍ରେ ଆଣ। ଫାଷ୍ଟ ସେକେଣ୍ଡ ହେଉଛି କ'ଣ, ମୋବାଇଲ ମାଧ୍ୟମରେ ହେଉଛି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍, ୟୁଟ୍ୟୁବ୍ ମାଧ୍ୟମରେ ଅଛି। ଆମେ ଆମର ୟୁଟ୍ୟୁବ୍ ମାନେ କ'ଣ, ଆମେ ନର୍ମାଲି ଟିଭି ସେତେ ଦେଖିପାରୁନୁ, କାମରେ ଥାଉଛୁ, ସ୍କୁଲ କଲେଜ ସବୁ ସରିଲା ବେଳେ ଯେତେବେଳେ ଫ୍ରି ଟାଇମ୍ ମିଳିବ, ଟିଭି ନଥିଲେ ଆମେ କ'ଣ କରୁଛୁ, ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ଆମେ ଟିକେ ଦେଖିପାରୁଛୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଲାଇଭ୍ ମାଧ୍ୟମରେ।
ପ୍ରଭୁଙ୍କ ସହିତ ସମ୍ପର୍କ ରଖିବା ପାଇଁ ସଦା ସର୍ବଦା ହୃଦୟ ଭିତରେ ଆପଣ ବ୍ୟାକୁଳତା ରହିଛି। ଯାହା ହଉ, ଧନ୍ୟବାଦ ଦେବି। ପୁସ୍ତକ ଖଣ୍ଡିଏ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭି ପାଖରୁ। ସେମିତି ଜୟ ଜଗନ୍ନାଥ ଟିଭି ଦେଖି ପ୍ରଭୁଙ୍କ ସହିତ ସମ୍ପର୍କ ରହୁ। ଜୟ ଜଗନ୍ନାଥ। ଛୋଟ ପିଲାଠୁ ଆରମ୍ଭ କରି ବଡ଼ ଲୋକ ଯାଏଁ ସମସ୍ତେ ଜଗନ୍ନାଥଙ୍କୁ ଅନୁଭବ ପାଆନ୍ତି। କେହି ଗୋଟିଏ ନାହିଁ ଯେ ପାଇବ ନାହିଁ ବୋଲି ନାହିଁ, ମାନେ ନାହିଁ। ଛୋଟ ପିଲା ହେଲେ ମଧ୍ୟ ସିଏ କ'ଣ ଜଗନ୍ନାଥଙ୍କୁ ଚିହ୍ନୁ ନ ଚିହ୍ନୁ, ସିଏ କିନ୍ତୁ ପ୍ରଭୁ ତା ହୃଦୟରେ ରହିଯାଆନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ ଭକ୍ତିର କଥା କହିବା ପାଇଁ ଆସିଛନ୍ତି, ଆପଣଙ୍କ ସମ୍ମୁଖକୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ ଟିକେ କୁହନ୍ତୁ?
ମୋ ନାଁ ଝରଣା ଦାସ, ମୁଁ କଟକରୁ ଆସିଛି।
ଜଗନ୍ନାଥଙ୍କର ଦର୍ଶନ କରିବେ ବୋଲି ପରିବାର ତ ବହୁତ ଆସିଛନ୍ତି ନା? କେତେବେଳେ ପହଞ୍ଚିଲେ ପୁରୀରେ?
ଏବେ ପହଞ୍ଚିଲୁ, ଶ୍ରାଦ୍ଧ ଥିଲା ଦେଲୁ ପିତୃପୁରୁଷଙ୍କୁ, ଦେଇକି ମନ୍ଦିର ଯିବୁ, ଠାକୁରଙ୍କୁ ଦର୍ଶନ କରିବୁ।
ଅପରପକ୍ଷ ଗୋଟିଏ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବେ ପୁରୀରେ। ସବୁ ବର୍ଷ ଆସନ୍ତି?
ନାଇଁ, ଏଇଟା ପ୍ରଥମ ବର୍ଷ ଆସିଲୁ।
ପ୍ରଥମ ବର୍ଷ। କୋଉ ବର୍ଷ ଆସନ୍ତିନି, ଏଇ ବର୍ଷ କାହିଁକି ଚିନ୍ତା କଲେ ଯେ ପୁରୀ ଯିବା, ଶ୍ରାଦ୍ଧ ଦେବା?
ଆମ ଦେଢ଼ଶୁର ଥିଲେ, ସିଏ ଦଉଥିଲେ, ସିଏ ଚାଲି ଏକ୍ସପାୟାର୍ଡ କରିଗଲେ, ତ ଆମେ ଏବେ ଆସିଛୁ।
ପ୍ରଭୁଙ୍କୁ ଦର୍ଶନ କରିବେ, କ୍ଷେତ୍ରରେ ଶ୍ରାଦ୍ଧ ଦେବେ, କ'ଣ କହିବେ? ଜଗନ୍ନାଥଙ୍କ ପ୍ରତି ଟିକେ ଶ୍ରଦ୍ଧା ରହିଛି ବୋଲି ଆସିଛନ୍ତି। ଜୀବନର ଘଟଣା ଗୋଟିଏ କ'ଣ ଏମିତି ଅଙ୍ଗେ ଲିଭେଇଛନ୍ତି, ଅନୁଭବ ରଖିଛନ୍ତି ଅନ୍ତର ଭିତରେ, ତା ଆଜି ଟିକେ କୁହନ୍ତୁ। ତାଙ୍କ ଦାଣ୍ଡରେ, ବଡ଼ ଦାଣ୍ଡ, ତାଙ୍କ ଦ୍ୱାର ସମ୍ମୁଖରେ କୁହନ୍ତୁ।
ବହୁତ ଖରାପ ହେଇଥିଲା, ଆଜମା ପେସେଣ୍ଟ ମୁଁ, ଡାଇବେଟିସ୍ ଆଉ ସବୁ ପ୍ରକାର ମୋର। ସେ ଜଗନ୍ନାଥଙ୍କୁ ଡାକିକି ମୁଁ ଏତେ ଏତେ ଭଲ ହେଇଯାଇଛି।
କେତେ ବର୍ଷର ସେ ଆଜମା? ଆପଣ ଯେଉଁ ଶ୍ୱାସ ରୋଗ କଥା କହୁଛନ୍ତି, ସିଏ ତ ସହଜରେ ଭଲ ହେବନି।
ଆର ବର୍ଷ ହଠାତ୍ ବାହାରିଲା, ଆଇସିୟୁରେ ପଶିଲି, ରହିଲି ବି ମାସେ 15 ଦିନ ଏମିତି ଯିବା ଆସିବା ହେଲା। ସେଥିରେ ବି ଠାକୁରଙ୍କୁ ଡାକିକି ଚାଲିଲି, ଭଲ କରିଦେଇଛନ୍ତି, ଆଉ ହଉନି।
ଆଉ ନ ହଉ ବରଂ, ସେ ରୋଗ ଗୋଟେ ଏମିତି ରୋଗ, ଅତ୍ୟନ୍ତ କଷ୍ଟଦାୟକ ରୋଗ, ଶ୍ୱାସ ରୋଗ। ଆପଣ ହଠାତ୍ ବାହାରିଲା, ଆଇସିୟୁରେ ମାସେ ରହିଲେ। ଆପଣ ଚିନ୍ତା କରିଥିଲେ ସେ ଆଇସିୟୁରେ ଯେତେବେଳେ ମାସେ ରହିଛନ୍ତି, କାହା କଥା ଚିନ୍ତା କଲେ?
ଖାଲି ଜଗନ୍ନାଥ। ସେ ନିଶ୍ୱାସ ଯାଉଥାଉ ଆସୁଥାଉ, ସେ ଜଗନ୍ନାଥଙ୍କୁ ହିଁ ମୁଁ ଡାକେ। ତାଙ୍କୁ ଆଖି ବନ୍ଦ କଲେ ତାଙ୍କୁ ଦେଖେ, ଡାକେ, ସିଏ ହିଁ ମୋତେ ରଖିଛନ୍ତି, ଆଉ ମୋର କିଛି ନାହିଁ, ସେ ଜଗନ୍ନାଥଙ୍କ ଛଡ଼ା ଆଉ କିଛି ନାହିଁ।
ହଠାତ୍ ସିନା ରୋଗ ଆସିଲା ବୋଲି ଆପଣ ଜଗନ୍ନାଥଙ୍କ କଥା ଚିନ୍ତା କଲେ।
ଛୁଆବେଳୁ ଜଗନ୍ନାଥଙ୍କୁ ମୋର ଭକ୍ତି ଅଛି, କିନ୍ତୁ ଏତେ ଭାବ ନଥିଲା। ଦେହ ଖରାପ ହେବାରୁ ତାଙ୍କ ପ୍ରତି ହୁଏତ ମୋର ଏଇଟା ମୋର ପୁନର୍ଜନ୍ମ, ସେ ଦୃଷ୍ଟିରୁ ଏବେ ଯାକେ ମୁଁ ଡାକିଛି, ମଲା ଯାକେ ଡାକିବି, ଯେତେ ଦିନ ଯାକେ ରଖିଥିବେ ଡାକିବି।
ଆଗ ଭକ୍ତି ଥିଲା, ବାସ୍ତବରେ ଭକ୍ତି ଆଗ ଆସେ, ଭାବ ଆସେ ଯେତେବେଳେ ପ୍ରଭୁଙ୍କୁ ଆମେ ଚିହ୍ନିଯିବା, କିଛି ଦୁଃଖରୁ ଆମକୁ ଉଦ୍ଧାର କରିଥିବେ, ଜାଣିବେ ଯେ ଆମେ ଦୁଃଖରେ ଅଛନ୍ତି, ପ୍ରଭୁ ସେତିକି ବେଳେ ଆସନ୍ତି। ଆପଣ ସେତିକି ବେଳେ ପ୍ରଭୁଙ୍କୁ ଜାଣିଲେ। ଯେଉଁ ଦିନଠୁ ଭକ୍ତ ବା ଜୀବ ଜାଣେ ପ୍ରଭୁଙ୍କର ସତ୍ତାକୁ, ସେଇ ଦିନଠୁ ଭାବ ଆସିଯାଏ। ଜୀବନ ଥିଲା
ଭାବଟା ବଢ଼ୁଛି, କମୁନି, ଆଉ କମିବ ବି ନାହିଁ। ସେ ତ ଅନ୍ତର୍ଯାମୀ, ତାଙ୍କୁ କ'ଣ ମାନେ ଯାହା ବି ମୁଁ କହୁଛି ମୋ ପାଟେ ସିଏ ହିଁ ମୋତେ କଥା କହିବାରୁ ହିଁ ମୁଁ କହୁଛି।
ପ୍ରଭୁଙ୍କୁ ସବୁବେଳେ ଅନୁଭବ କରିବା ଇଏ ଗୋଟେ ସାଧନା। ପ୍ରଭୁଙ୍କୁ ସଦାବେଳେ ଯିଏ ଅନୁଭବ କରେ, ନାଇଁ ପ୍ରଭୁ ମୋ ଜୀବନରେ ସବୁ ମୁହୂର୍ତ୍ତରେ ରହିବେ। ଗୋଟିଏ ଘଟଣା ଘଟିଗଲା ଶ୍ୱାସ ରୋଗ, ସେଇ ଶ୍ୱାସ ରୋଗରୁ ଆପଣ ଜଗନ୍ନାଥଙ୍କୁ ପାଇଛନ୍ତି। ଜୀବନ ଥିଲା ଯାଏଁ ପ୍ରଭୁଙ୍କୁ ବିଶ୍ୱାସ କରିବେ, ପ୍ରଭୁଙ୍କ ନାମକୁ ନେବେ, ଦୃଢ଼ତାର ସହିତ ତାଙ୍କ ଦ୍ୱାରା ଆପଣ ପ୍ରକାଶ କରୁଛନ୍ତି। ପ୍ରଭୁ ସହଜରେ ଭକ୍ତଙ୍କ ନିକଟକୁ ଆସନ୍ତି ନା ଟିକେ ପରୀକ୍ଷା କରନ୍ତି?
ପରୀକ୍ଷା ବି କରନ୍ତି। ସେ ପରୀକ୍ଷା ହଟିଆ ଠାକୁର ସିଏ। ସେ ଟିକେ ଇଏ କରେ, କନ୍ଦାଏ ତାକୁ, ତାପରେ ପୁଣି ଭଲ କରିଦିଏ।
ଭଗବାନ ଭକ୍ତକୁ ପରୀକ୍ଷା କରନ୍ତି। କାହାକୁ ପରୀକ୍ଷା କରନ୍ତି? ସମସ୍ତ ଭକ୍ତ ତ ଆସୁ, ସମସ୍ତଙ୍କୁ ପରୀକ୍ଷା କରନ୍ତି?
ସମସ୍ତଙ୍କୁ କରନ୍ତି, ମୋତେ ତ କରିଛନ୍ତି।
ଭଗବାନ ଯାହା ପାଖରେ ଟିକେ ଯାହାକୁ ବେଶୀ ଭଲ ପାଆନ୍ତି, ତାକୁ ଟିକେ ପରୀକ୍ଷା କରିବେ।
ବେଶୀ ଦୁଃଖ ଦିଅନ୍ତି।
ବେଶୀ ଦୁଃଖ ବି ଦିଅନ୍ତି। ଯେ ଦୁଃଖ ପାଇଲେ ଆମେ ତାଙ୍କୁ ଡାକିବା, ନହେଲେ ଡାକିବାନି। ସୁଖ ପାଇଲେ କୋଉଠି ଡାକିବା?
ଦୁଃଖରେ ଆପଣଙ୍କୁ ରଖିଛନ୍ତି? ଗୋଟେ ଘଟଣା କହିଲେ, କ'ଣ ଦୁଃଖ ଆସିଛି, ପୁଣି ଡାକିଛନ୍ତି ସେଇ ଦୁଃଖୀ ହଟିବା ପାଇଁ?
ଦୁଃଖ ଆମର କ'ଣ, ଆମର ଜଏଣ୍ଟ ଫ୍ୟାମିଲି ଥିଲା, ବିଜନେସ୍ ଥିଲା, ବହୁତ ଭଲ ଥିଲା, ଭଲ ଚାଲୁଥିଲା। ଏବେ ଟିକେ ଡାଉନ୍ ହେଲା, କିନ୍ତୁ ଭଗବାନଙ୍କୁ ଡାକିକି ସେ ପୁଣି ଭଲରେ ପୁଣି ଆମକୁ ଚଳେଇଛନ୍ତି। ତାଙ୍କରି ଦ୍ୱାରା ହିଁ ଆମେ ପରିଚାଳିତ ହେଉଛୁ।
ତାଙ୍କ ଦ୍ୱାରା ପରିଚାଳିତ ଭାବକୁ ହିଁ ଆପଣ ସଫଳତା ଭାବୁଛନ୍ତି। ଆଉ ବାସ୍ତବିକ ପ୍ରଭୁଙ୍କ ଦ୍ୱାରା ପରିଚାଳିତ ହେଲେ ହିଁ ଆମେ ସବୁଥିରେ ସଫଳତା ପାଇବା। ଯାହା ହଉ, ଶ୍ୱାସ ରୋଗରୁ ମୁକ୍ତି ପାଇଛନ୍ତି, ବିଶ୍ୱାସ ବି ରଖିଛନ୍ତି। ଏ ବିଶ୍ୱାସ ଥାଉ ପ୍ରଭୁଙ୍କ ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସେଇ ଭକ୍ତିର ଲୁହ, ଭାବର ଲୁହ, ନିଶ୍ଚିତ ଭାବରେ ପ୍ରଥମେ ଭକ୍ତି। ଭକ୍ତା ଜଣକ ଯେଉଁ କହିଲେ, ମୁଁ ଆଗରୁ ଭକ୍ତି ଥିଲା, ଭାବ ନଥିଲା। ଭାବ ସେତିକି ବେଳେ ଆସେ ଯେତେବେଳେ ଭାବଗ୍ରାହୀ ପହଞ୍ଚି ଯାଆନ୍ତି ହୃଦୟ ଭିତରେ। ବାସ୍ତବରେ କ'ଣ ଭାବଗ୍ରାହୀ ପ୍ରତ୍ୟେକ ଭକ୍ତଙ୍କ ହୃଦୟରେ ରୁହନ୍ତି? ନିଶ୍ଚିତ ଭାବରେ ସେଇ ହୃଦୟ ତାଙ୍କର ହୃଦୟ ସ୍ଥାନଟି ହିଁ ଭଗବାନଙ୍କର। ସଦା ସର୍ବଦା ଆମେ ହୃଦୟ ଭିତରେ ତାଙ୍କୁ ଧାରଣ କରିବା ନାମ ଦ୍ୱାରା। ପ୍ରଭୁଙ୍କ ନାମକୁ ସଦା ସର୍ବଦା ଟିକେ ତୁଣ୍ଡରେ ଧରିଥାନ୍ତୁ, ହୃଦୟ ଭିତରେ ରଖିଥାନ୍ତୁ। ଆସନ୍ତୁ, ଆଉ ଜଣେ ଭକ୍ତା ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ମା ଆପଣଙ୍କ ନାଁ?
ମାମି ଜେନା।
କୋଉଠୁ ଆସିଛନ୍ତି?
ଗଞ୍ଜାମ ଜିଲ୍ଲା ଖଇରପୁଟି ଗ୍ରାମ ଶାଶୁଘର, ବାପାଘର ବ୍ରହ୍ମପୁର, ବ୍ରହ୍ମପୁରରୁ ଆସିଛୁ।
ବ୍ରହ୍ମପୁରରୁ ଆସିଛନ୍ତି। ଶ୍ରାଦ୍ଧ?
ନା, ଦର୍ଶନ କରିବା ପାଇଁ ଆସିଛୁ।
ଦର୍ଶନର ଉଦ୍ଦେଶ୍ୟ। ଆଜି କେମିତି ହଠାତ୍ ପ୍ରଭୁଙ୍କ କଥା, ଜଗନ୍ନାଥଙ୍କ କଥା ମନେ ପଡ଼ିଲା ଯେ ଯିବା ଟିକେ ଦର୍ଶନ କରିବା, ମନ ଟିକେ ଭଲ ନାହିଁ?
ଆଜି ନୁହଁ ଆଜ୍ଞା, ଅନେକ ଦିନ ହେଲା ମନେ ପଡ଼ୁଥାଏ।
ଅନେକ ଦିନ ହେଲା ମନେ ପଡ଼ୁଛି ଜଗନ୍ନାଥଙ୍କ କଥା। କେତେବେଳେ ମନେ ପଡ଼େ ଜଗନ୍ନାଥଙ୍କ କଥା?
ଅନେକ ସମୟ, ଯେତେବେଳେ ଦୁଃଖ ଆସେ ସେତିକି ଅଧିକ ମନେ ପଡ଼େ।
ଦୁଃଖ ଆସିଲେ ପ୍ରଭୁଙ୍କୁ ଡାକନ୍ତି ଆପଣ, ସମସ୍ତେ ଡାକନ୍ତି। ଆପଣ କ'ଣ ଦୁଃଖକୁ କେହି ସହ୍ୟ କରିପାରୁନାହାନ୍ତି, ଧୈର୍ଯ୍ୟ ଶକ୍ତି ଦିଅନ୍ତି, ଦୁଃଖ ହରଣ କରନ୍ତି ସିଏ, ସବୁ ସିଏ। କ'ଣ ଦୁଃଖ ଅଛି ଆସିଛନ୍ତି ପ୍ରଭୁଙ୍କୁ କହିବାକୁ? ଅନେକ ଦିନରୁ ଆଶା ଥିଲା ପ୍ରଭୁଙ୍କୁ ଆସି କହିବେ, ଅନୁଭୂତି ଗୋଟେ କହିଲେ।
ଆମର ଗୋଟେ ଅନୁଭୂତି ଆଗେ କହିବି। ମୁଁ ମୋ ପୁଅ 2015ରେ ଆମେ ଆସିଥିଲୁ। 2015ରେ ମୁଁ ଆସିଥିଲି, ମୋ ପୁଅ ଛୋଟ ଥିଲା। ମହାନଦୀରେ ସ୍ନାନ କରିବାକୁ ଯାଇଥିଲୁ। ହେଲେ ପୁଅ ଯେତେବେଳେ ଆମେ ସବୁ ଗାଧା ଫାଧା କଲା ଟାଇମ୍ରେ ପୁଅ ଛୋଟ ଥିଲା, ସିଏ ମୋ ହାତ ଧରିଥିଲା। ଗୋଟେ ଲହଡ଼ି ଆସିକି ତାକୁ ମୋଠୁ ନେଇଗଲା। ତା ମୋଠୁ ନେଇଗଲା ଯେତେବେଳେ ମୁଁ କହିଲି, ହେ ଜଗନ୍ନାଥ, ମୋ ପୁଅକୁ ରକ୍ଷା କର ଆପଣ। କି ପର ମୁହୂର୍ତ୍ତରେ ଦେଖିଲା ଆସି ମୋ ପୁଅକୁ ଆଉ ଜଣେ ଧରିକି ଅଛନ୍ତି।
ଆପଣ ଭାବିନଥିଲେ ପୁଅ ଅବସ୍ଥା ଠିକ୍ ଥିବ ବୋଲି?
ନା, ଅନେକ ଅନୁଭୂତି ଅଛି।
କହିଲେ ଅନେକ ଅନୁଭୂତି କୁହନ୍ତୁ, ଆଉ ଗୋଟେ କୁହନ୍ତୁ।
ଆଉ ଆସିଥିଲୁ 2022ରେ, ଗଲେ ଗତ ବର୍ଷ, ମାନେ ଶୁକ୍ରବାର ଦିନ ଆସିଥିଲୁ, 25 ତାରିଖ ଦିନ, ଫେବୃଆରୀ 25ରେ। ହେଲେ ସେଦିନ ରହିଲୁ ଟାଇମ୍ ବାସି ଦିନ। ହେଲେ ବେଶୀ ଭିଡ଼ ଥିଲା ବୋଲି ଆଉ ଅବଢ଼ା ଖାଇବାକୁ ଆଉ ଇଚ୍ଛା ନଥିଲା, ମନରେ ବେଶୀ ଆକୁଳ ହେଉଥାଏ। ସ୍ୱାମୀ କହିଲେ ଚାଲ ହୋଟେଲରେ ଖାଇକି ପଳେଇବା। ହୋଟେଲରେ ଖାଇଲୁ, ତଥାପି ଶନିବାରେ ବାହାରି ପିନା ପିଆଜ ରସୁଣ। ତାପରେ ମନ ବି ବୁଝିଲାନି, ମୁଁ କହିଲି ଚାଲୁନ ଯିବା। ଯାଇ ଉତ୍ତର ଦ୍ୱାର ଥିଲେ ଗୋଟେ ବାପା ଆସିଲେ ଆଜ୍ଞା, 100 ଟଙ୍କାର ସେ ଏତିକି ଅବଢ଼ା ଥିଲା ନା, ଆମେ ଖାଇବି ଆହୁରି ଅଧିକ ବଳ ଖାଇଥିଲା, ଘରକୁ ବି ନେଇଥିଲୁ। ପର ମୁହୂର୍ତ୍ତରେ ମୋ ସାଙ୍ଗ ଜଣେ କିଣିଲେ, ତାର ସେତିକି 100 ଟଙ୍କାରେ ହେଇନଥିଲା। ଏବେ ତ କାନ୍ଦି କାନ୍ଦି ବହୁତ କଷ୍ଟରେ ବହୁତ ଦିନ ହେଲା ରାତି ନିଦ ବି ହେଉନଥାଏ। ଧନ ନଥାଇ ମଧ୍ୟ କାର୍ଡ଼ୁ ଋଣ କରି ଆଣି ଆସିଛି ମଧ୍ୟ।
ଯାହା ହଉ, ଋଣ କରିକି ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବେ, ଅର୍ଥ ନଥିଲେ ବି ମନ ଅଛି। ନିଶ୍ଚିତ ଭାବେ ପ୍ରଭୁ ଆପଣଙ୍କ ପ୍ରତି ସହାୟକ ହେବେ। ଆଗ ପ୍ରଭୁ ମନ ଦେଖନ୍ତି।
ଭଗବାନ, ଜ୍ୟେଷ୍ଠ ମାସରୁ ଆମର ଗୋଟେ କାମ ଲାଗିଥିଲା, ବନ୍ଦ ହେଇଯାଇଛି। ବହୁତ ଚଳିବାର ବହୁତ ଅସୁବିଧା ହେଉଛି, କରଜରେ ବୁଡ଼ି ଗଲୁଣୁ ପୁରା। କ'ଣ ଭଗବାନଙ୍କର ଇଚ୍ଛା।
ସବୁ କରଜରୁ ପ୍ରଭୁ ମୁକ୍ତ କରିବେ। ଖାଲି ପ୍ରଭୁଙ୍କୁ ଆମେ ଡାକିବା, ସେଇ କାନ୍ଦରେ ପ୍ରଭୁଙ୍କୁ ଡାକିଲେ ହିଁ ପ୍ରଭୁ ଉଦ୍ଧାର କରିବେ। ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତ ପ୍ରଭୁଙ୍କ ପାଖରେ କାନ୍ଦି ପକାନ୍ତି, ଯିଏ ବି ଯେଉଁ ଦୁଃଖରେ ତାହା ହିଁ ସେ ଦୁଃଖ ନେଇକି ଅନେକ ଦୁଃଖ ଭିତରେ ପ୍ରଭୁଙ୍କ ପାଖକୁ ଆସିଥାନ୍ତି। ଆସନ୍ତୁ, ସେ ଦୁଃଖୀ ମଣିଷକୁ ହିଁ ପ୍ରଭୁ ଖୋଜନ୍ତି, ଦୁଃଖୀ ମଣିଷର ସାଥିରେ ରୁହନ୍ତି, ଦୁଃଖୀ ମଣିଷକୁ ହିଁ ଖୁସି କରନ୍ତି। ଯିଏ ଦୁଃଖୀ ପ୍ରଭୁ ସଦାବେଳେ ତାକୁ ଖୁସି କରିଥାନ୍ତି। କ'ଣ ନା ଆପଣଙ୍କର?
ପ୍ରିୟଦର୍ଶନୀ ବେହେରା।
କୋଉଠୁ ଆସିଛନ୍ତି?
ଏଇ ପୁରୀରୁ।
ଜଲ୍ଦି ଜୋର କହିବେ। ପୁରୀରୁ?
ଆଜ୍ଞା, ପୁରୀରୁ।
କୋଉଠୁ ପୁରୀ?
ଏଇଠି ଆମର କୋଣାର୍କ ଲାଇନ, ଭୁଆଁ ଗାଁ।
ଭୁଆଁ ଗାଁ, ବାଲିଘାଟ, ବାଲିଘାଇ ପାଖରେ।
ଆଜ୍ଞା।
କେମିତି ଖରାବେଳେ ମଧ୍ୟାହ୍ନ ସମୟରେ ପ୍ରଭୁଙ୍କର ଦର୍ଶନ, ମନ୍ଦିରର ଦର୍ଶନ କେମିତି ମନ ପଡ଼ିଲା ନା କ'ଣ କାର୍ଯ୍ୟ ଥିଲା?
ନାଇଁ, କାଲିଠୁ ମୁଁ ଅନେଇକିରି ବସିଥିଲି, କାଲି ସକାଳ ଯେମିତି ହେବ ମୁଁ ଯିବି। ସଂକ୍ରାନ୍ତି ଦିନ ଆସିଥିଲି, ମୁଁ ଜଗା ପାଖରେ ମୁଣ୍ଡିଆ ମାରି ଦୀପ ବସେଇକି ଯାଇଥିଲି। ମୋ ବୋଉ ଭାଇ ଆସୁନଥିଲେ, ମିଳୁନଥିଲେ, ତାଙ୍କର ଖବର କିଛି ନଥିଲା। ମୁଁ ଜଗନ୍ନାଥଙ୍କୁ ଜଣେଇକି ଯାଇଥିଲି, ପ୍ରଭୁ କେମିତି ମୋ ବୋଉର ଠିକଣା ମିଳିଯାଉ, ବହୁତ ବ୍ୟସ୍ତ ଲାଗୁଛି, କାନ୍ଦ ଲାଗୁଛି। ଆଉ କାଲି ଯେତେବେଳେ ସକାଳେ ମୋ ଜଗନ୍ନାଥ ଟିଭି ଲଗେଇଥିଲି, ଜୟ ଜଗନ୍ନାଥ ଟିଭି ଲଗେଇଥିଲି, ଠାକୁର ପୂଜା କରୁଥିଲି, ସେତିକିବେଳେ ମୁଁ କାନ୍ଦିକିରି କହିଲି, ପ୍ରଭୁ ତମେ ସତରେ ଯଦି ଥିବ କାହିଁକି ମୋ ବୋଉର ଠିକଣା ମିଳୁନି, ଭାଇର ଠିକଣା ମିଳୁନି, ସେମାନେ ତାମିଲନାଡ଼ୁରେ ଅଛନ୍ତି, କେଉଁଠି ଅଛନ୍ତି ମୁଁ ଜାଣିପାରୁନି, ତାଙ୍କ ଖବର ପାଉନି, ମୋତେ ଶୀଘ୍ର ତମେ ଠିକଣା ଫେରିଦିଅ, ଆଉ ତାଙ୍କୁ କେଉଁଠି ଅଛି ମୋତେ ମିଳିଯାଉ, ନହେଲେ କିଛି ତ ଫୋନ୍ ଆସୁ, ଆଉ କିଛି ଆସୁନି, ମୁଁ ବହୁତ ବ୍ୟସ୍ତ ଲାଗୁଛି। ତମେ ଯଦି ପ୍ରକୃତରେ ସମସ୍ତଙ୍କ କଥା ବୁଝୁଛ, କାହିଁକି ମୋ କଥା ବୁଝୁନ? ଏମିତି କହିଲି କାନ୍ଦିକିରି। ସନ୍ଧ୍ୟାବେଳକୁ ମୋ ବୋଉ ଫୋନ୍ କଲା, ମୁଁ କେତେ କାନ୍ଦିକିରି ଠାକୁରଙ୍କୁ କହିଲି, ପ୍ରଭୁ ତମେ ସତରେ ଅଛ, ମୋ କଥା ଶୁଣିଛ, ଡାକ ଶୁଣିଛ, ମୁଁ କାଲି ସକାଳେ ଯିବି ତମ ଦୁଆରକୁ, ଦର୍ଶନ କରିବି, ଦୀପ ବସେଇବି, ଆଉ ଜୟ ଜଗନ୍ନାଥ ଟିଭିରେ ମୋ ଅନୁଭୂତି କହିବି। ସେଥିପାଇଁ ସକାଳୁ ସବୁ କାମ ଛିଡ଼େଇକିରି ଶୀଘ୍ର ବାହାରିକି ଆସିଲି, ଆସିକି ଦର୍ଶନ ସାରିକି ଏଇଠି ଆସିକି ପହଞ୍ଚିଲି।
ଦର୍ଶନ ସାରିକି ଆସିଛନ୍ତି। ଦର୍ଶନ ଆଜି କେମିତି କଲେ, କେମିତି ଅନୁଭବ କଲେ, ଦର୍ଶନର ଅନୁଭବ ଟିକେ କୁହନ୍ତୁ।
ତ ମୋ ମନ ପୁରେଇକି ଆଜି ଦର୍ଶନ କରିଛି, ମୋ ଜୀବନରେ ଏମିତି କେବେ ଦର୍ଶନ କରିନି। କାଳିଆକୁ ପୁରା ଆଖିରେ ଆଖି ମିଶେଇକି ମୁଁ ଦର୍ଶନ କରିଛି, ବହୁତ ଭଲ ଦର୍ଶନ କରିଛି। ମୁଁ କହିଲି ମୋ ଜୀବନ ପିଲାଦିନୁ ଆସିଛି ଦର୍ଶନ କରିଛି, ଏତେ ଭଲ ଦର୍ଶନ ମୁଁ କେବେ ମୋ ଜୀବନରେ କରିନଥିଲି, ଆଜି ଯେମିତି ଦର୍ଶନ କରିଛି। ସେ କାଳିଆ ଅଛି, ମୋ ଜୀବନ ସବୁ ଦୁଃଖ ସୁଖ ସିଏ ସବୁ ସୁଧାରି ଦେଉଛି। ମୁଁ ତାକୁ 108 ଯେତେ ମୁଣ୍ଡିଆ ମାରିଲେ ବି ମୋତେ କମ୍ ପଡ଼ିଯିବ। ତାକୁ ବହୁତ ବହୁତ ଧନ୍ୟବାଦ, କୋଟି ପ୍ରଣାମ ତାକୁ।
ସେଇ ସମର୍ପିତ ଭାବ ଥାଉ ପ୍ରଭୁଙ୍କ ପାଖରେ, ସଦା ସର୍ବଦା ସମର୍ପଣରେ ରହିଥାନ୍ତୁ ପ୍ରଭୁଙ୍କ ପାଖରେ। ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି। କ'ଣ ପିଲାଦିନ?
ପିଲାଦିନ ଯେତେ ବାବା ମାଆଙ୍କ ସାଙ୍ଗରେ ଆସେ ମନ୍ଦିରକୁ, କେବେ ବିଶ୍ୱାସ ମୋର ନଥିଲା। ଯେବେ ଗୋଟେ ଥର ମୋ ସ୍ୱାମୀଙ୍କର ମୋର ଟିକେ ଝଗଡ଼ା ଲାଗିଥିଲା, ମୁଁ ସେଦିନ ସେଦିନ ରାତି ସାରା କାନ୍ଦିଲି, କାଳିଆକୁ ଡାକିଲି। ମୁଁ କହିଲି ସକାଳ ହେଲେ ମୁଁ ତୋ ପାଖକୁ ଚାଲି ଚାଲିକି ଯିବି। ଏଇ ପେଣ୍ଠକଟାରେ ଥିଲୁ ଆମେ, ସକାଳ ହେଲେ ଚାଲି ଚାଲିକିରି ଯିବୁ। ସେଦିନ ସକାଳୁ ଉଠି ଗାଧୁଆ ପାଧୁଆ ସାରି ଯେତେବେଳେ ବାହାରିଲି, ମୋ ସ୍ୱାମୀ କହିଲେ କୁଆଡ଼େ ଯିବୁ? ମୁଁ କହିଲି ମୁଁ ମନ୍ଦିର ଯିବି। ନା ତାହେଲେ ମୁଁ ଯିବି, ଚାଲେ ସାଇକେଲରେ ତୋତେ ନେଇକି ଯିବି। ମୁଁ କହିଲି ପ୍ରଭୁ ମୁଁ ତ ଚାଲି ଚାଲିକିରି ଯିବି ବୋଲି କହିଥିଲି, ମୁଁ କାହିଁକି ସାଇକେଲରେ ଯିବାକୁ ପୁଣି ବାହାରିଲି, କେମିତି ତାଙ୍କୁ ମନା କରି? ସବୁ ତମ ଦୟା, ତମେ ଟିକେ ସାହା ହୁଅ ପ୍ରଭୁ, ମୋ ମନସ୍କାମନା ପୂର୍ଣ୍ଣ କର, ମୁଁ ଏଇଠୁ ଚାଲି ଚାଲିକି ତମ ଯେତେ ଖରା ହଉ ପଛେ ଚାଲି ଚାଲିକି ତମ ପାଖକୁ ଯିବି। ସେଠୁ ଆସିକି ଭାବି ଭାବି ଆସୁଥାଏ, ମୋତେ ସ୍ୱାମୀ ମୋର କହିଲେ ସାଇକେଲରେ ବସ। ମୁଁ ମନା କରିବାକୁ ଭାବି କ'ଣ କରିବି ଜଗନ୍ନାଥ, ମୋତେ ଏତିକି ଟିକେ ରଖିବା ସାହା ହୁଅ, ଏତିକି ଭାବିଛି। ଗୋଟେ ବୁଢ଼ୀ ଲୋକ ଧଳା ଲୁଗା ପିନ୍ଧିଛନ୍ତି, ସେ ସମୁଦ୍ର ବାଲିରେ ମାନେ ସମୁଦ୍ର ପାଣିରେ ଗାଧେଇକି ପୁରା ବାଲି ହେଇକି ଆସିଛନ୍ତି। ମୋତେ କହିଲେ ମା ମନ୍ଦିର ଜଗନ୍ନାଥ ମନ୍ଦିରକୁ ଥାଏ ମଙ୍ଗାଳିରେ କହିଲେ। ମୁଁ କହିଲି ଆମେ ତ ଯାଉଛୁ, ଆମ ସାଙ୍ଗରେ ଆସ। ନା ମୋତେ ତାହେଲେ ମୋ ସାଙ୍ଗରେ ନିଅ, ମୋ ହାତକୁ ଧରିଲେ ଜାବୁଡ଼ିକିରି। ମୁଁ କହିଲି ପ୍ରଭୁଙ୍କର ଦୟା ଅଛି, ଯାହା ହଉ ମୋତେ ଚାଲିକି ଯିବାର ଅଛି ପ୍ରଭୁ। ମୁଁ ସେଇଠୁ ଜାଣିଲି। ତାପରେ ସେ ମୋ ସାଙ୍ଗେ ସାଙ୍ଗେ ଆସିଲେ, ମନ୍ଦିର ଭିତରେ ବି ତାଙ୍କୁ ଦେଖେଇଲି, ଏଇଠି ମନ୍ଦିର ଏଇସବୁ ଲକ୍ଷ୍ମୀଙ୍କ ମାଆଙ୍କ ମନ୍ଦିର ପାଖରେ ହେଇଛି। ସେ କୁଆଡ଼େ ଗଲେ ମୁଁ ତାଙ୍କୁ ବି ପାଇଲିନି। ମୁଁ ମୋ ଦେହ ଶୀତେଇଗଲା। ମୁଁ କହିଲି ପ୍ରଭୁ ମୋତେ ମୋ ମନସ୍କାମନା ପୂର୍ଣ୍ଣ କରିବାକୁ ଯାହା ହଉ ତମେ କାହାକୁ ତ ପଠେଇଦେଲ ପ୍ରଭୁ, ତମକୁ ଅଶେଷ ଅଶେଷ ଧନ୍ୟବାଦ କହିକିରି ମୁଁ ମୁଣ୍ଡିଆ ମାରିକି ଯାଇଥିଲି। ସେଇ ଦିନଠାରୁ ମୋର ଜଗନ୍ନାଥଙ୍କ ପ୍ରତି ବହୁତ ମାନେ ଆସିଯାଇଛି। ମାନେ ଯେତେବେଳେ ମୋ ମନ ହୁଏ ପ୍ରଭୁଙ୍କୁ ଡାକେ, ପ୍ରଭୁ ଟିକେ ଦର୍ଶନ କରିବାକୁ ଯିବି, ନ ଯାଇପାରିବି ଯଦି, ଆସିପାରିବିନି ଯଦି, କିନ୍ତୁ ମହାପ୍ରସାଦ ମୋ ପାଖରେ ଯାଇ ପହଞ୍ଚେ। ମୁଁ କହିଲି ପ୍ରଭୁ ସତରେ ତମେ ଅଛ, ଯେତେବେଳେ ମୁଁ ଡାକିଲେ ବି ତମେ ମୋ କଥା ଶୁଣି ପାରୁଛ।
ଏବେ ନ ଆସିପାରିଲେ ବି ଘରେ ରହି ତ ଦର୍ଶନ କରିପାରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଆଜ୍ଞା ମୁଁ ସକାଳୁ ଲଗେଇଦିଏ, ଉଠିଲା ମାତ୍ରକେ ଲଗେଇଦିଏ ଆଉ ଦର୍ଶନ କରେ, ଠାକୁର ପୂଜା କରେ। ଯିଏ ବି ଅଲଗା ଚ୍ୟାନେଲ ଲଗେଇ ଦିଅନ୍ତି ତାଙ୍କୁ ମୁଁ ରାଗେ। ମୁଁ ସବୁବେଳେ ମୁଁ କହିବ ମୁଁ ଭଗବାନଙ୍କୁ ମୁଁ ସବୁବେଳେ ଦର୍ଶନ କରୁଥାଏ, ମୋ ପାଖରେ ମୁଁ ସବୁବେଳେ ପାଉଥାଏ।
ସେମିତି ପାଖରେ ପ୍ରଭୁଙ୍କୁ ପାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ପାଖରେ ପାଇବା ପାଇଁ ଭକ୍ତ ତ ମନ ଭିତରେ ବ୍ୟାକୁଳତା ରହିବ, ପ୍ରଭୁଙ୍କୁ କେମିତି ପାଖରେ ପାଇବି, ପ୍ରଭୁଙ୍କ ନିକଟତର ହେବି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଅନେକ ଉତ୍କଣ୍ଠାର ସହିତ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ, ଅନୁଭବର କଥାକୁ ପ୍ରକାଶ କରିବେ। କ'ଣ କହିବେ ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସନ୍ଧ୍ୟାରାଣୀ ବିଶ୍ୱାଳ। ମୁଁ ରାମେଶ୍ୱର, ଖୋର୍ଦ୍ଧା ରାମେଶ୍ୱରରୁ ଆସିଛି।
ଖୋର୍ଦ୍ଧା ରାମେଶ୍ୱରରୁ ଆସିଛି, ଦର୍ଶନ କରିସାରିଲେଣି?
ନାଇଁ, ଦର୍ଶନ କରିନି। ପ୍ରଭୁଙ୍କ ପାଇଁ ଉଆଉ ବସ୍ତାଟେ ଆଣିଥିଲି। ମୁଁ ଭାବିଥିଲି, ମୁଁ କହିଲି ପ୍ରଭୁ କେମିତି ଉଆଉ ବସ୍ତାଟେ ନେଉଛି, କେଉଁଠି ଦେବି, କ'ଣ କରିବି? ମୁଁ ପହଞ୍ଚୁ ପହଞ୍ଚୁ ଉଆଉ ବସ୍ତାଟେ ଗଛରୁ ଆମର।
କ'ଣ ଆଣିଥିଲେ? ଉଆଉ ବସ୍ତା? ଉଆଉ କ'ଣ?
ଉଆଉ ଯେଉଁ ଖଟା ହବ।
ଓହୋ, ପ୍ରଭୁଙ୍କ ପାଇଁ ଟିକେ ଆଣିଥିଲେ?
ଆଣିଥିଲି ଯେ ମୁଁ କହିଲି ପ୍ରଭୁ କେମିତି କାହାକୁ ଦେବି, କେଉଁଠି ଦେବି, କ'ଣ କରିବି? ମୁଁ ପହଞ୍ଚୁ ପହଞ୍ଚୁ ଗୋଟେ ବୁଢ଼ା ଲୋକଟେ ମୋତେ ପହଞ୍ଚେ ଇଏ କଲେ, କହିଲେ ଝିଅ ଦକ୍ଷିଣା ଦେ, ମୁଁ ତ ଆଉ ନେଇକି ସେ ଜାଗାରେ ପହଞ୍ଚେଇ ଦେବି। ମୁଁ ତାପରେ ସେଇଠି ମୁଁ କହିଲି କେଉଁଠି ଦେବେ, କ'ଣ କରିବେ, କେଉଁଠି ଦେବେ? ମୁଁ ତାଙ୍କ ପଛରେ ପଛରେ ଗଲି, ଦେଖିଲା ବେଳକୁ ସେଇ ଜାଗାରେ ଦେଇକି ମୋତେ କହିଲେ ଝିଅ ଆଉ ତୁ ଯା, ଏଇଠି ତ ଆଉ ଭୋଗ ହେଇଯିବ ଖଟା ହେଇକି। ଆଉ ଥରେ କ୍ଷୀର ଆଣିଥିଲି ପ୍ରଭୁଙ୍କ ପାଇଁ। ମୁଁ କହିଲି କ୍ଷୀର ତିନିଟା ଇଏ ଓଳି ଆଣିଲି, ତିନିଟା ଓଳି ଆଣିଲି, କ୍ଷୀର ଆଣିଥିଲି। ମୁଁ କହିଲି ପ୍ରଭୁଙ୍କ ପାଖରେ କେମିତି ଭୋଗ କରିବି, କ୍ଷୀର ଟିକେ ଆଣିଛି ଯେ କେମିତି ଭୋଗ କରିବି ପ୍ରଭୁଙ୍କ ପାଖରେ, କିଏ ମୋ ହାତରୁ ନେବ, କାହାକୁ ଦେବି ଏତେ ବଡ଼ ମନ୍ଦିରରେ? ଆଉ ହେଇଠୁ ସେଇ ବଡ଼ ଦେଉଳରୁ ଗୋଟେ ପଣ୍ଡା ଆସିଲେ, ଗୋରା ହେଇକି ଗୋଟେ ପଣ୍ଡା ଆସିଲେ, କହିଲେ ଝିଅ ଏତେ କାହିଁ କାନ୍ଦୁଛୁ, ଆଉ କ୍ଷୀର ଦିଏ, ଓଳି ଦେ, ମୁଁ ତୋ ପ୍ରଭୁଙ୍କୁ କ୍ଷୀର ପିଆଇ ଦେବି ଓଳିରେ। ତ ପ୍ରଭୁ କ୍ଷୀର ପିଇଲେ। ହେଠୁ ମୁଁ ଠିଆ ହେଲି କାନ୍ଦିକି ସେଇଠି, ସିଏ ଭୋଗ କରିକି ଆଣିଲେ, କହିଲେ ତୋ ପ୍ରଭୁ କ୍ଷୀର ପିଇଦେଲେ, ତୁ ଯେଉଁ ଆଣିଥିଲୁ ତୋ ପ୍ରଭୁ କ୍ଷୀର ପିଇଦେଲେ। ତାପରେ ମୁଁ ଦିନେ ଶୋଇଛି, ଜଗନ୍ନାଥ ସେଇ ଆମ ବାଡ଼ରେ ଏକା ମୋତେ ଦର୍ଶନ ଦେଲେ। ମୋର ଏତିକି ଅନୁଭୂତି।
ସେତିକି ଅନୁଭୂତି ପ୍ରଭୁ ହିଁ ଦେଇଛନ୍ତି, ଆଉ ଅଧିକ କୁଆଡ଼ୁ କହିବେ? ଯେତିକି ଅନୁଭବ କରିଥିବେ ସେତିକି କହିବେ। ହାତରେ ତୁଳସୀ କୋଉଠୁ ଆଣିଛନ୍ତି ଦର୍ଶନ କରିକି?
ନାଇଁ, ମୁଁ ଘରୁ ଆଣିଥିଲି, ମୁଁ କାଳିଆକୁ ଦେବି ବୋଲି ଆଣି।
ଆଚ୍ଛା, ତୁଳସୀ ହାତରେ ଧରିଛନ୍ତି, ଗୋଟେ ଜାଗାରେ କେଉଁ ସ୍ଥାନରେ ଆଣିବେ? ଯଦି ଆଣିଛନ୍ତି ଘର ବାଡ଼ିରୁ ତୁଳସୀ ଆଣିଛ, ଲଗେଇଥିଲେ?
ଆଜ୍ଞା।
ଯାହା ହଉ, ଏ ଭକ୍ତି ଭାବ ଥାଉ। ପୁସ୍ତକ ଖଣ୍ଡେ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭିକୁ ଧନ୍ୟବାଦ ଦେବି। ବାସ୍ତବରେ ଇଏ ଯେଉଁ ଭକ୍ତିଙ୍କର ଶ୍ରଦ୍ଧା ଯେଉଁ ଦେଖୁଛନ୍ତି, କାଳିଆଙ୍କ ପାଖକୁ ଯିବି, ଟିକେ ବାଡ଼ିରେ ତୁଳସୀ ଲଗେଇଛନ୍ତି। ବାସ୍ତବରେ ଆପଣ ବି ଜଗନ୍ନାଥଙ୍କ ପାଇଁ ଛାତ ଉପରେ ହେଉ, ଯଦି ବାଡ଼ି ନାହିଁ, ବାଡ଼ିରେ ତୁଳସୀ ଲଗାନ୍ତୁ। ଯେବେ ବି ପୁରୀକି ଆସିବେ, କାଳିଆ ଅପେକ୍ଷା କରିଥାନ୍ତି ତୁଳସୀ ପତ୍ରକୁ, କାଳିଆ ଅପେକ୍ଷା କରିଥାନ୍ତି ତୁଳସୀର ମାଳକୁ, କାଳିଆ ଅପେକ୍ଷା କରିଥାନ୍ତି ତୁଳସୀକୁ। ଯିଏ ବି ଯାହା ହାତରେ ଭଗବାନ ଦେଖନ୍ତି ତୁଳସୀ, ଆଗ ସେ ପ୍ରଭୁ ଗ୍ରହଣ କରନ୍ତି ତୁଳସୀ। ଯେବେ ବାଡ଼ିରେ ଯଦି ସ୍ଥାନ ଅଛି, ତୁଳସୀ ଗଛ ଟିକେ ଲଗାନ୍ତୁ ପ୍ରଭୁଙ୍କ ପାଇଁ, ଆଣନ୍ତୁ ତୁଳସୀ। ଯଦି ନାହିଁ, ଛାତ ଉପରେ ବି କୁଡ଼ିଆରେ ପ୍ରଭୁଙ୍କର ତୁଳସୀ ଗଛ ପ୍ରଭୁଙ୍କ ନାମରେ ଲଗାନ୍ତୁ। ସେ ଯେତେବେଳେ ବି ପୁରୀ ଆସୁଛନ୍ତି, ତୁଳସୀ ପତ୍ର ନେଇକି ଆସନ୍ତୁ। ଶ୍ରଦ୍ଧାରେ ଅଳ୍ପ ଟିକେ ହଉ ବରଂ ସେ ତୁଳସୀ ପତ୍ର ଆସିଛନ୍ତି ନେଇକି ଜଗନ୍ନାଥଙ୍କୁ ଦେବେ ବୋଲି। ଯାହା ହଉ, ଏ ଶ୍ରଦ୍ଧା ଭକ୍ତି ପ୍ରଭୁଙ୍କ ପ୍ରତି ରହିବା ବି ଏ ଜୀବର ପରମ କର୍ମ, ପରମ ଧର୍ମ ମଧ୍ୟ। ଭକ୍ତବନ୍ଧୁ, ଭକ୍ତଙ୍କର ଭକ୍ତିର କଥାରେ ଆମେ ଏଭଳି ଭାବରେ ରହିଛେ, ଘର ଦ୍ୱାର ଭୁଲି ଯାଇଛେ। କାହିଁକି? ମଧ୍ୟାହ୍ନ ସମୟ, କିଏ କ'ଣ ଯିବେ ଭୋଜନ କରିବେ, ଏ ଭୋଜନ କଥା ବି ଭୁଲି ଯାଉଛେ। ପ୍ରଭୁଙ୍କର ନାମ, ଭକ୍ତଙ୍କର ଭକ୍ତିର କଥାରେ ସମସ୍ତେ ସବୁ କିଛି ଭୁଲି ଯାଉଛେ। ଆସନ୍ତୁ ଏ କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେବା। ପରବର୍ତ୍ତୀ କାର୍ଯ୍ୟକ୍ରମ ତ ସେଇ ପ୍ରଭୁଙ୍କର ଦର୍ଶନ କରିବା, ପ୍ରଭୁଙ୍କର ଦର୍ଶନ କରିବା ଅନେକ ପାରମ୍ପରିକ ଭଜନ ସହିତ। ଏପଟେ ଭଜନକୁ ଶ୍ରବଣ କରିବା, ଓଡ଼ିଶାର ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର କଣ୍ଠରେ ଯେଉଁ ଭକ୍ତିଭରା ଭଜନ ସହିତ ପ୍ରଭୁଙ୍କର ଦର୍ଶନ, ଅନେକ ଅପୁରନ୍ତ ଆନନ୍ଦ ସହିତ ପୁଣ୍ୟତା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।